ପଛ କବାଟର କିଛି ପୋର୍ସନ୍ ପଡ଼ିଯାଇଛି ଆଉ କ୍ଲଦିଙ୍ଗସର ରେମନାନ୍ସ, ପୋଡ଼ା ରେମନାନ୍ସ ଘର ଭିତରେ ଅଛି। ତ ମିସେସ୍ ଲେଖିଥିଲେ ତାଙ୍କର "for the transfer of her husband", ସେଇଟା ଆମେ ପାଇଛୁ। ଆଉ ବାକି ତାଙ୍କର କିଛି ଲେଖା ବି ଯେଉଁଟା ଦସ୍ତଖତ ହେଇନି, ସେଇଟା ବି କିଛି ମିଳିଛି।
ଆଚ୍ଛା, ଏନେଇ ଡିଏଫଓଙ୍କ ଲିଙ୍କ କିଛି ଆସୁଛି ସାର୍ ବର୍ତ୍ତମାନ ସୁଦ୍ଧା, ଯେହେତୁ ମୁଖ୍ୟ ଅଭିଯୁକ୍ତ ସେ ଅଛି?
ଆମେ ତ ସ୍ପଟ୍ ଦେଖିଲୁ। ସେ ନାଇଁ, ସେଇଟା ତ ନିଶ୍ଚିତ ହେବ, ଆୟ କରିବେ।
କେତେବେଳେ ସାର୍ ହବ?
ହବ ସେଟା ଇନଭେଷ୍ଟିଗେସନ କହିବେ।
ଆପଣ ଯୋଉ ଯୋଉ କଥା କହିଲେ, ଏଇ କଥା ବି ପୋଲିସ କହୁଥିଲା, କିନ୍ତୁ ପୋଲିସ କନକ୍ଲୁଜନରେ ପହଞ୍ଚି ପାରୁନଥିଲା, କ୍ରାଇମବ୍ରାଞ୍ଚ କନକ୍ଲୁଜନରେ ପହଞ୍ଚିଲା। ୟାକୁ ନେଇ କଣ କହିବେ?
ନାଇଁ, ସ୍ପଟ୍ ପୋଲିସ ଆଗରୁ ବି କହିଛନ୍ତି ସ୍ପଟଟା ଘର ଭିତରେ ହେଇଥିଲା ବୋଲି।
ଠିକ କହୁଥିଲେ ଯେ ମିଳିଲା।
ଆମେ ବି ଦେଖିଲୁ ସ୍ପଟଟା ଘର ଭିତରେ ହେଇଛି।
ସାର୍, ଡିଏଫଓଙ୍କୁ ତଦନ୍ତ କେତେବେଳେ କରିବେ ସାର୍?
ଡିଏଫ୍ କରିବେ, ଆୟ ତାଙ୍କ ଏକ୍ଜାମିନେସନ୍ କରିବେ, ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସେଟା କରାଯିବ। ଅନ୍ୟମାନଙ୍କ ପାରିପାର୍ଶ୍ୱିକ ଆଜ୍ଞା।
କେମିକାଲ ୟୁଜ୍ ହେଇଛି?
ନା, ଆଗରୁ ପ୍ରିଭିୟସଲି ତାର କିରୋସିନ ଆଉ ମ୍ୟାଚଷ୍ଟିକ୍ ଏଗୁଡ଼ା ସିଜର ହେଇଥିଲା, କିରୋସିନ ବଟଲ୍ସ।
କିରୋସିନରେ ଜଣେ ମଣିଷ ପୋଡ଼ିଯିବ କି ସାର୍ 100%?
ନା, କେତେ ଲିଟର ଥିଲା ମୁଁ କହିପାରିବିନି। ସେ ପୁରା ସିଜ୍ ଅଛି, ଆଗରୁ ସିଜର ହେଇଛି।
ବର୍ତ୍ତମାନ ସୁଦ୍ଧା ଏବଂ ସାଇଣ୍ଟିଫିକ ରିପୋର୍ଟ କିଛି
କେତେ ଲିଟର ଡବା ସାର୍ ଆପଣ
ନାଇଁ, ସେ ଆୟୁ କହିପାରିବେ, ସେ କଥା ମୋତେ କହିପାରିବେନି।
କେତେ ଲିଟର ଜବତ ହେଇଛି?
ଆସିନି। କିରୋସିନ କିଛି କମ୍ ପରିମାଣରେ ହେଇଥିବ। ନାଇଁ, ଆୟୁ କରିବେ, ଆମେ ତାଙ୍କୁ ସହଯୋଗ କରିବୁ। କରିବେ ଆଉ ସବୁ ପାରିପାର୍ଶ୍ୱିକ ଅନ୍ୟମାନଙ୍କୁ ତାର କଲ୍ ରେକର୍ଡ ଯାଞ୍ଚ ଚାଲିଛି, କଲ୍ ରେକର୍ଡ ଯାଞ୍ଚ ଚାଲିଛି।
କଲ୍ ରେକର୍ଡ ଯାଞ୍ଚ ପାଇଁ କିଛି ମୋବାଇଲ କଲ୍ ରେକର୍ଡ।
ସମସ୍ତଙ୍କର ଯେଉଁମାନଙ୍କର ଆସିଛି, ତାର ସବୁ ଯେଉଁମାନଙ୍କର ତାଙ୍କର ସୌମ୍ୟ ରଞ୍ଜନଙ୍କ ବାପାଙ୍କର ଯେଉଁ ଆଲିଗେସନ୍ ଅଛି, ସବୁ ଆଙ୍ଗଲରୁ ଆମେ ଭେରିଫିକେସନ୍ କରୁଛୁ।
ସୌମ୍ୟରଞ୍ଜନଙ୍କ ମୋବାଇଲ ମିଳିଛି?
ସୌମ୍ୟରଞ୍ଜନଙ୍କର କଲ୍ ଡିଟେଲ୍ସ ଆସିଛି, ତାଙ୍କ ମିସେସ୍ ସବୁ କଲ୍ ଡିଟେଲ୍ସ ଯାଞ୍ଚ ଚାଲିଛି।
କିଛି ଲିଙ୍କ ବାହାରୁଛି କି ସାର୍ ଡିଏଫଓଙ୍କର, ଯେହେତୁ ଡିଏଫଓ?
ନା, ତଦନ୍ତ ଚାଲିଛି, ଏଇଟା ବର୍ତ୍ତମାନ କିଛି କହିହେବନି।
କଲ୍ ରେକର୍ଡ କିଛି ଆସିଛି ସାର୍? ଆଉ କିଏ?
ସେଇ ଦିନଠୁ ଡିଏଫଓ ତାଙ୍କ ଅଫିସକୁ ଆସୁନାହାନ୍ତି, ତ ଏଥିରୁ କଣ ସ୍ପଷ୍ଟ ହେଉଛି କି ମୁହଁ ବି ଖୋଲୁନାହାନ୍ତି ସାର୍ ଗଣମାଧ୍ୟମରେ?
ସେଇଟା ଡିଏଫଓ କହିବେ। Welcome.
ଆମ ସହିତ ଅଛନ୍ତି ସାର୍। ନିଆଁର ଟ୍ରେସେସ୍ କଥା ଆପଣ କହୁଥିଲେ, କେତେ ପରସେଣ୍ଟ, କେତେ ବଡ଼ ନିଆଁର ଟ୍ରେସେସ୍ ଆପଣ ସେ ଭିତରେ ଦେଖିଛନ୍ତି ସାର୍?
ଟ୍ରେସେସ୍ ଯେଉଁଟା ପଡ଼ିଯାଇଛି, ତାର ଯେଉଁଟା ପଡ଼ିଯାଇଥିଲା, ଯେଉଁ ଦୁଆର ମୁହଁରେ, ଯେଉଁ ଏକ୍ଜିଟ୍ ଡୋରଟା ଅଛି, ଦୁଆର ଏକ୍ଜିଟ୍ ଡୋର ଉଡେନ୍ କବାଟ ତଳକୁ ନିଆଁ ସେଇଟା ଲାଗି ପଡ଼ିଯାଇଛି, କିଛି ପରସେଣ୍ଟ ପଡ଼ିଯାଇଛି।
ସାର୍, 90% ପଡ଼ିଗଲା, ତଥାପି ଟାଇଲ୍ସରେ ଯେଉଁ ଜାଗା କଥା କୁହାଯାଉଛି, ଟାଇଲ୍ସ ଉପରେ ପଡ଼ିଥିଲା, ପାଣି ଢଳା ଯାଇଛି, ପାଣିର ଚିତ୍ର କିଛି ଆମେ ଦେଖିପାରୁନୁ। ଆମେ ବି ଲବିର
ଏତେ ଦିନ ପର୍ଯ୍ୟନ୍ତ ନଥିବ, ଶୁଖି ଯାଇଥିବ, ବହୁତ ଦିନ ହେଇଗଲାଣି ପାଣି।
ସାର୍, ତ କ'ଣ କୁହାଯାଇପାରେ, ଯେଉଁ ପ୍ରାଇମା ଫେସି ଆପଣଙ୍କର ଆକଳନ କ'ଣ ସାର୍? ଆକ୍ଚୁଆଲି ଆତ୍ମହତ୍ୟା ନା ଆକ୍ସିଡେଣ୍ଟ ନା ହତ୍ୟା, ଏଇଟା କ'ଣ ଆପଣ?
ଯେହେତୁ ବାରମ୍ବାର
ନାଇଁ, ସେଇଟା ତଦନ୍ତ ଚାଲିଛି, ସେଟା ତ ବର୍ତ୍ତମାନ କନକ୍ଲୁଜନ କହିହେବନି। ଆମେ ଦେଖିଲୁ, ଆମେ ସ୍ପଟ୍ ଦେଖିଲୁ, ଘରେ ହିଁ ଘଟି।
ସାର୍, ଆମେ ଦେଖିଲୁ କିଛି ମସ୍କିଟୋ ଯେଉଁ ନେଟ୍, ଆପଣ ଯେଉଁ ଜାଲି କିଛି କାଟିକି ନେଇଛନ୍ତି।
ଆଲିଗେସନ ଅଛି, ତଦନ୍ତ ପରିସର ଆୟୋଗ କରିବେ, ଆୟୋଗ ପଚାରିବେ ସମସ୍ତଙ୍କୁ।
ସାର୍, ଆପଣ ସହଯୋଗ କରିବେ?
ଆମେ ସହଯୋଗ କରିବୁ।
ଆଜି ହବ କି ସାର୍ ଡିଏଫଓଙ୍କର?
ଆଜି ନହେଲେ କାଲି ହେବ, ଯଦି ତ ଆପଣ ହେବ, କରିବେ, ନିଶ୍ଚିତ ହେବ ଏଥିରେ।
ସାର୍, ଯୋଉ ଜାଲି ଆପଣ କାଟିକି ନେଇଛନ୍ତି ସାର୍?
କଲ୍ ଡିଟେଲ୍ସ ସମସ୍ତ ଯାଞ୍ଚ କରାଯାଉଛି, ଯେଉଁମାନଙ୍କର ଆସିଛି ସମସ୍ତେ।
ଆପଣ ଜାଲି କାଟିକି ନେଇଛନ୍ତି, ସେଥିରେ କିଛି ନିଆଁ କିମ୍ବା ଧୂଆଁର କିଛି ଚିହ୍ନ ବର୍ଣ୍ଣ ମିଳିଥିଲା କି ସାର୍?
ଆମେ ଯେଉଁ ଝରକାର ଉପରେ ଯେଉଁଟା ଲାଗିଥିଲା, ସ୍କାଇଲାଇଟ୍ ଉପରେ ଯେଉଁଟା ଲାଗିଥିଲା ମସ୍କୁଟୋ, ପ୍ଲାଷ୍ଟିକର ମସ୍କୁଟୋ ଲାଗିଥିଲା, ତାର ଯେଉଁ ପୋଡ଼ା ମସ୍କୁଟୋ ନେଟ୍ ଆଉ ଯେଉଁଟା ଅନ୍ୟ ଯେଉଁ ଡୋରେ ଲାଗିଥିଲା, ଯେଉଁଟା ଡିଷ୍ଟର୍ବ ହେଇନି, ତାର ଆମେ ନେଇଛୁ ରେମନାନ୍ସ କମ୍ପେୟାର କରିବାକୁ, ସେ ସେଇ ରୁମ୍ର ଦୁଇଟା ସେମ୍ ଲାଗିଛି କି ନାହିଁ।